ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଆଜି ମୁଁ ସେମାନଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଯାହା ବିଷୟରେ କହିବି ସେ ହେଉଛନ୍ତି ଗ୍ଲୋରିଆ ମହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିର ଜେଜେମା ରୂପେ ବେଶ ଜଣାଶୁଣା। ତାଙ୍କ ଘର କଟକ ଓ ତାଙ୍କର ଲାଇଫ୍ରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ତାଙ୍କ ଆକ୍ଟିଂ ବହୁତ ସୁନ୍ଦର। ଆଉ ସେ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ତ ଏହାପରେ ଦ୍ୱିତୀୟରେ ଆସୁଛନ୍ତି ହର ପଟ୍ଟନାୟକ, ଯାହାକୁ କି ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିଥିବେ କି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ ହର ପଟ୍ଟନାୟକ ଓ ସେଥିରୁ ଭଲ ମଧ୍ୟ ହୋଇଥିଲେ, କିନ୍ତୁ କିଛି ଦିନ ପରେ ସେହି ରୋଗ ତାଙ୍କୁ ଭିତରୁ ଭିତରୁ ଖାଇଯାଇଥିଲା ଆଉ ସେ ଶେଷରେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ତୃତୀୟରେ ମୁଁ ଯାହା ନାଁ କହିବା ପାଇଁ ଯାଉଛି ସେ ହେଉଛନ୍ତି ମୀନକେତନ। ସେ ବି ମଧ୍ୟ ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ପ୍ରତ୍ୟେକ ରୋଲକୁ ନିଖୁଣ ଭାବେ ନିଭେଇଥାନ୍ତି, କିନ୍ତୁ ହୃଦଘାତ କାରଣରୁ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ତ ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ମାମିନା। 90 ଦଶକର ଜୟ ଭାଇନାଙ୍କ ସହ ଜବରଦସ୍ତ କମେଡ଼ିଆନ ଯୋଡ଼ି ସାଜିଥିଲେ ମାମିନା। ଜୟ ଭାଇନାଙ୍କ ସହ ସେ ବହୁତ ଫିଲ୍ମ କରିଛନ୍ତି ଓ ଦର୍ଶକମାନଙ୍କୁ ମଧ୍ୟ ବହୁତ ହସିଛନ୍ତି, କିନ୍ତୁ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହଠାତ୍ ହୋଇଯାଇଥିଲା। ତ ପଞ୍ଚମରେ ଆସୁଛନ୍ତି ରାଜା ପଟ୍ଟନାୟକ, ଆଉ ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ଗୋଟିଏ ରହସ୍ୟ ହୋଇ ରହିଛି। ସେ ଏକାଧାରରେ ଜଣେ କୋରିଓଗ୍ରାଫର ଓ ଆକ୍ଟର ମଧ୍ୟ ଥିଲେ। ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ରୁନୁ ପରିଜା। ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଘରେ ଘରେ ପରିଚିତ। ସେ ମଧ୍ୟ ହୃଦଘାତ ରୋଗରେ ହଠାତ୍ ମୃତ୍ୟୁବରଣ କରିଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଦେବୁ ବୋଷ, ଯାହାଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦରକାର ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରିର ବାପା କହିଲେ ମଧ୍ୟ ଚଳେ। ସେ ମଧ୍ୟ ହୃଦଘାତରେ ହଠାତ୍ ମୃତ୍ୟୁବରଣ କରିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ଶୁଭକାନ୍ତ ସାହୁ, ଯିଏକି ପପୁ ନାଁରେ ଚାରିଆଡ଼େ ଫେମସ୍ ଓଡ଼ିଆ ଆଲବମ୍ ହିରୋ ଥିଲେ। ବହୁତ ସାରା ଓଡ଼ିଆ ଆଲବମ୍ରେ ଆକ୍ଟିଂ କରିଛନ୍ତି ମଧ୍ୟ ସିଏ, ଆଉ ଯାହାଦ୍ୱାରା କି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ସିଏ କରିପାରିଛନ୍ତି। ସେ ମଧ୍ୟ ଅନୁଭବଙ୍କ ସହ ଗୋଟିଏ ଫିଲ୍ମ କରିଛନ୍ତି, କିନ୍ତୁ ଗୋଟିଏ ଭଡ଼ା ଘରେ ରହୁଥିଲା ବେଳେ ସେ ଫାଶୀ ଲଗେଇ ମୃତ୍ୟୁବରଣ କରିଥିଲେ। ଆଉ ଏହି ମୃତ୍ୟୁ ତାଙ୍କର ପ୍ରେମଜନିତ ମୃତ୍ୟୁ ବୋଲି ମାନାଯାଉଛି। ଏହାପରେ 9 ନମ୍ବରରେ ଆସୁଛନ୍ତି ନିକିତା। ଓଡ଼ିଆ ସିରିଏଲର ଏସିପି ନିକିତାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ତାଙ୍କର ସ୍ୱାମୀ ତାଙ୍କୁ ଛାତ ଉପରୁ ଠେଲି ମାରି ଦେଇଥିଲେ। ଏହାପରେ 10 ନମ୍ବରରେ ଆସୁଛନ୍ତି ସଲିଲ ମିତ୍ର। ସଲିଲକୁ କିଏ ବା ନ ଜାଣିଛି? ନିଜର ଜବରଦସ୍ତ କମେଡ଼ି ମାଧ୍ୟମରେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ସଲିଲ ମିତ୍ର। କିନ୍ତୁ ଗତ କିଛି ଦିନ ତଳେ ଆକ୍ଟିଂରୁ ଫେରୁଥିବା ସମୟରେ ତାଙ୍କର ଗାଡ଼ିଟି ଆକ୍ସିଡେଣ୍ଟ ହୋଇଯାଇଥିଲା ଓ ହସ୍ପିଟାଲରେ ସେ କିଛି ଦିନ ଚିକିତ୍ସା ମଧ୍ୟ ହୋଇଥିଲେ ଓ ଶେଷରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର 10 ଜଣ ଆକ୍ଟର, 10 ଜଣ ନାମୀ ଦାମୀ ଆକ୍ଟର, ଯେଉଁମାନେ କି ଆମମାନଙ୍କୁ ବର୍ତ୍ତମାନ ଛାଡ଼ି ଚାଲି ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି 10 ଜଣ ଆକ୍ଟରମାନଙ୍କ ଭିତରୁ କାହାର ଆକ୍ଟିଂ ବା କିଏ ଆପଣମାନଙ୍କୁ ସବୁଠୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।